ଯେତେ ମତେ ଛୁଆ ବୋଉ ଡାକିବେ, ମୁଁ ଡାକିବି ଓ ଓ।
ଏକାଥରେ ବନ୍ଧା ବାନ୍ଧା କରି ଗୋଟେ କଣ ଦଉନ।
ତମମାନଙ୍କୁ କିଏ ଡାକିଛି? କାଲୁ, ନାଲୁ, ବାଲୁ, ସାଲୁ, ପାଲୁ, ତମମାନଙ୍କୁ କିଏ ଡାକିକି ଆଣିଛି? ଘର ଭିତରେ ଆସି
କୋଉ ଜାତିର ଲୋକ ବାନ୍ଧନ୍ତି?
ଆଜି ଗୋଟେଇବୁ ଆଉ ଚୁମା ଗୋଟେଇବ ଆଉ ସେଇ ନାଇଁ ଫୋପାଡୁଛି।
ନାଇଁ ନା, ଦରକାର ନାହିଁ, ବନ୍ଦ କରିଦେବ। ଆଉ ବନ୍ଦ କରିଦିଅ, ବନ୍ଦ କରିଦିଅ।
ଛଅଟା ହେଲା। ସେ ଗୋଟେ ଦଉ ମତେ କୋଉଠି?
ନେଇଯା।
ସେ କାହିଁ
ସାତ।
ଚିହ୍ନିଛୁ କଣ?
ଏଇଟା ଆପେ ଆପେ ଗଡ଼ିଯାଏ, ସେ ଗଡ଼ିଯାଏ।
ଗଡ଼ିଯିବ। କେତେଟା ହେଲା? ପାଞ୍ଚ ବୋଧେ ନା?
ହଁ। ତାପରେ ଇଏ କରିବ।
ସେ ଠିକ ପକେଇ ଜାଣିଛି। ସେ କଣ ଛୋଟିଆ ତୋର ଭଲ କଥା ଯଦି। ଜାଣିଛି, ଏମିତି କରି ପକେଇଦେଲେ ସେଟା ତ ମନକୁ ଚାରିଆଡ଼ୁ ଖେଳିବ ନା ଝିଅ।
ତାପରେ ଆ ହାତକୁ ଦବୁ, ଇଏ ତାକୁ ଦବ।
ତା ହାତକୁ ଦବ କାହିଁକି?
ଆଉ ସିଏ ପକେଇବ।
ଓ, ଇଏ ପକେଇବ। ହଁ, ସେ ହାତକୁ କହୁଛି।
ନାନୀ ପ୍ରତି ଦୟା କର।
ପକେଇଦେଇ ଘର ଭିତରେ ପକେଇବ, ଦୟା କରିବ କଣ? ଯୋଉଗୁଡ଼ାକ ମୋ ଘର ବାହାରକୁ ପଳେଇ ଯାଉଛି କୁଆଡ଼େ। ଦୁଇ ହେଲା। ତା ଗୋଟିଏ କରିଦେଲେ ଚାଲିଯିବ।
ଖସି ଯାଉଛି।
ହୁଁ।
ସେ ଖସୁ ଟିକେ।
ହଁ, ଟିକେ ତ। ଆଉ ଥରେ ଦେଇକିରି ସେଠୁ ଗୋଟାଏ ଲେଖା ଦବୁ ମୁଠେଇବାକୁ।
ତା ହାତ ତ ଜୀବନ ନାହିଁ, କଣ
ସାତ ଗୋଟାଏ ଦେ ତା ହାତକୁ ଦେ, ସିଏ ମୁଠେଇବ, ଇଏ ଛଡ଼େଇବ। ସେଠୁ ଆ ହାତକୁ ଗୋଟେ ଦବୁ, ଇଏ ମୁଠେଇବ, ସେ ଛଡ଼େଇବ।
ଆଉ ତା ହାତକୁ ଦେ।
ହଁ, ଦେ। ଯେମିତି ଆଗେ ଦେଇଥିଲୁ, ଆଗ ଆଗ ପଛ ଟିକେ କିଛି ନାହିଁ, ଦେ, ସେ ଚଢ଼େଇବ। ତାର କଣ ଅଛି ଥାଉ।
କଣ କଲୁ ଦେଖିବା କଣ?
କଣ ସବୁ ଆଙ୍ଗୁଠିରେ ଖୋଲନ୍ତି? ଗୋଟେ ଆଙ୍ଗୁଠି ଖୋଲନ୍ତି ବା?
ଗୋଟାଏ ଧରିକି ମୁଠାନ୍ତି।
ଗୋଟେ ଆଙ୍ଗୁଠି ଖୋଲନ୍ତି ନା?
ତୁ ଖୋଲା ଖୋଲି ବ୍ୟବସ୍ଥା କର, ସେ ଯେତେଟା ଯେତେଟା ବାହାରିବ।
କଣ ତମେ କହୁଛ, ସବୁ ଆଙ୍ଗୁଠି ସେ ଖୋଲିବେ ନା ଗୋଟେ ଆଙ୍ଗୁଠିରେ?
ନା ନା, ସେ ଖୋଲ ତୁ।
ହଉ, ଖୋଲ, ଯାହା କରୁଛ କର।
ଦି ହାତରେ ଖୋଲ, ନହେଲେ ଗୋଡ଼ ହାତ ଧରିତା ବେକ ଉପରେ ବସି ପଡ।
ଚୁମା।
କେମିତି ଖୋଲିବା କଥା ମା ଖୋଲିବୁ।
ଧରିଛୁ କଣ? ଖୋଲିଲୁ ହାତ।
ତୁ ତାର ହାତ ଖୋଲିବୁ କି ତା ବେକ ଉପରେ ବସି
ସେ ସବୁ ହାତରେ କହୁଛନ୍ତି ଖୋଲିବା ପାଇଁ, ଦେଖୁନ।
ଯୁଦ୍ଧ କରିବୁ ଯଦି ତୁ ଜାଣିଥିବୁ ସେ କଥା।
ଛଡ଼େଇ ଦେ, ସେଇଟା ତୁ ମୁଠା।
ସିଏ କଥା ତମ ତୁମ ଆଡ଼କୁ ଚାହିଁଲେ ଖୋଲି ଦେଇଥିବ। ଏଇଟା ଛୋଟିଆଟା ନା ଏଇଟା ନା।
ହଁ, ସେ ଖାଲି କାଣି ଆଙ୍ଗୁଠି ଖୋଲିବେ।
ଜମା ଖୋଲିବୁନି ଝିଅ, ଯେ ଠିକ ମାନେ ଇଏ କରୁଥିବୁ। ଧରତ ଧରତବୁ ଜମା ତ ସପଟ ତୁ ବାବୁ ତୋର ଟିକେ ନା।
ଇଏ କଣ ଇଏ କହୁଛନ୍ତି? ମୁଁ ଜାଣି ସେ ତ କାଣି ଆଙ୍ଗୁଠି ଖୋଲିକି ସବୁ ଆଙ୍ଗୁଠି ବଳ ଲଗେଇ ଖୋଲିକି ଖୋଲିଦେବେ ସାଙ୍ଗେ ସାଙ୍ଗେ।
ନାଇଁ, ଜମା ନାଇଁ। ଝିଅ ପିଲାଙ୍କ ମର୍ଯ୍ୟାଦା ରଖ।
ନାଇଁ, ଚୁମୁଡ଼ି ଦବ।
ଚୁମୁଡୁ ଖଣ୍ଡିଏ ଦବ।
ଚୁମୁଡ଼ି ଦବ ମଟୁ।
ଏଇ ଇଏ ତାଙ୍କ ପଟ ଲୋକ, ମୁଁ ତୋ ପଟ ଲୋକ।
ସବୁ ହାତ ତ ଖୋଲାନ୍ତି।
ନାଇଁ, ଗୋଟେ ଆଙ୍ଗୁଠି ଖୋଲିବ ନା।
ମାଟି ବସି ଦରକାର।
ସବୁ ଆଙ୍ଗୁଠି ଆରାମ ଖୋଲିବ, ଚିପିଲେ ଖୋଲିବ।
ଛାଡ଼ିଦେ।
ଆଉ କଣ? ଏ ପୁଅ ମାଉସୀ ତୁମେ ଯାଇଲ କଣ?
ଆଉ
ତୁ ଧରତା ଝିଅ, ମୁଁ କହୁଛି ତୁ ଧରତା।
ବଳ ଅଛି କଣ?
ସେ ଧରତା ତୁ ହାତ କେତେ ସମୟ ଧରିବ? ଶିଖିଲା ଟୋକା ଧରିବାକୁ କହିଲେ ତ ଧରି ଦେଇଛି, ଛାଡ଼ି ଦେଇଛି ଏମିତି।
ଖୋଲିଦେବ ମ, ପୁଅ ପିଲା ଆଉ ପୁଅ ପିଲା ଖୋଲିପାରିବେନି।
ନାଇଁ, ପୁଅ ଖୋଲି
ଆଉ ପୁଅ ପିଲା କାହିଁ ଖୋଲି ପାରିବେନି?
ନା, ଖୋଲିଦବ ଏବେ ଖୋଲିଦବ।
ଖୋଲି ପାରିବନି।
ହଁ। ଆଉ ଖୋଲି ପାରିବେନି ମା ଲୋ, ଆମ ପୁଅର କି ବଳ ଜାଣିନ ବୋଧେ।
ଜମା ଛାଡ଼ିବୁନି।
ହଁ।
ଖୋଲି ପାରିବନି ପୁଅ ପିଲା ପୁଣି।
ହଁ।
ମଣ୍ଟୁ ଖୋଲ।
ଦେଖିଆ।
ଖୋଲ ମଣ୍ଟୁ।
ହଁ।
ନାଇଁ, ପାରିବେନି।
ପାରିବୁନୁ ଯଦି ହାର ମାନିବୁ, କହ ମୁଁ ପାରୁନି, ମତେ ଖୋଲି।
ଏ ନାଇଁ ମଣ୍ଟୁ।
ସବୁବେଳେ ତଳେ ରହିବାକୁ ପଡ଼ିବ ଯା।
ମାଟି ବସିକି ମୁଁ କହୁଛି ଖୋଲି
ସବୁବେଳେ ତଳେ ରହିବାକୁ ପଡ଼ିବ, ସବୁ କଥା।
ଚାହିଁଲା ବେଳକୁ ଖୋଲିଲୁ ତା ହାତ ଦେଖିଆ, ମତେ କୁଆଡ଼େ ଚାହୁଁଛୁ?
ଆଙ୍ଗୁଠି ଗଳେଇ ଦଉନୁ, ସେ ଛାଁ ଖୋଲି ହେଇଯିବ।
ଖୋଲ, କୋଉଠି ଆଙ୍ଗୁଠି ଗଳେଇବ? ଜାଗା ଥରେ ଗଳେଇବ ନା।
ହଁ।
ଦେଇଛୁ ମୁଠେଇ ଆଉ।
କରି ତମ ସବୁ
ଶହେ ଧରିଦବୁ ଯେମିତି ଦେଇଦି ଫଟୋ ପଠେଇଥିଲୁ ସେମିତି ଏ ଫଟୋ।
କଣ ତାଙ୍କର ସେ ଖୋଲିଦେଲେ?
ଏଇଟା ନରମା ପିଲାଟେ।
ହାର ମାନିଲେ ଛାଡ଼ିବୁ।
ସାକ୍ରିଫାଇସ୍ କରିଦେଲି। ଆଉ ତମେ ବି ସାକ୍ରିଫାଇସ୍ କରିଦିଅ, ଇକ୍ୱାଲ ହେଇଯିବ। ତମେ ବି ସାକ୍ରିଫାଇସ୍ କରିଦିଅ।
ଜମା ନାହିଁ ନା। ସେମ୍ ଧରତା।
ନାଇଁ, ହାର ମାନେ ସାକ୍ରିଫାଇସ୍ କରିଦିଅ। ସ୍ୱାମୀ ହାରିଯିବ, ଏଇଟା ଗୋଟେ କଥା। ହଁ, କାହିଁକି ମ?
ଖୋଲି ଦେ।
କହ।
ହଁ, ଖୋଲିଦିଅ, ସାକ୍ରିଫାଇସ୍ କରିଦିଅ, ସରିଲା।
ଦେଖିଆ।
ବର୍ଷା, ଖୋଲି ଦେ।
ହଁ, ଖୋଲିଦିଅ, ସାକ୍ରିଫାଇସ୍ କଲା, ସରିଲା। ଆଉ କଣ? ଆଉ କାହିଁ ହାର ମାନିବେ ବା?
ଦେ, ଏଇ ଯୋଉ ମିଠା ଯତନ କରିଦେ।
ସାକ୍ରିଫାଇସ୍ କରିଦିଅ, ଆଉ କାହିଁ?
ପିଲାକୁ ମମି ଥୋଇଦେ।
ନେ। ଏ ଚୁମା ଖାଇବ ସବୁ।
ହଁ।
ଖାଇବା ସେଗୁଡା କାଇଁ
ଏଥିରେ ଗୋଟା ଦେ, ସେଥିରେ ଗୋଟା ଦେ। ଆଉ ତୁ ଖେଳଉଛୁ, ତୁ ଖାଇବୁ।
ପାଣିଟା ଦେଖୁନ, ହାତ ବାଲି ହେଇଯାଇଛି।
ଏଥିରେ ଗୋଟା ଦେ, ସେଥିରେ ଗୋଟା ଦେ। ତୋ ବୋଉ ଭାଙ୍ଗିବ ନା? ଆଁ? ମୁଁ କଣ ଭାଙ୍ଗିବି? ଆଁ? ଖାଆନ୍ତି କଣ? ଖାଆନ୍ତି ଖାଲି ଭାଙ୍ଗିକି ତା ପତ୍ରକୁ ଥୋଇଦବ।
କଣ କରିବ କି?
ସେ ଥୋଇଦେବ।
ଦବ ଆକୁ ଖାଇବାକୁ।
ଇଏ ହଁ, ଦେ ତାକୁ।
ଗୋଟା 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 ତ।
ଖଣ୍ଡେ ଭାଙ୍ଗି ଦଉନୁ, ଗୋଟାଏ ଗୋଟାଏ କାଇଁ ଦବୁ?
କଣ ମୁଁ ଏମିତି ଦେଢଟା ଖାନା ପେଲି ଦେ, ମତେ ମିଠା ଦେଖାଉଛି। କିଣିକି ଦବ ଆଣି ବିକ୍ରୟ ରସଗୋଲା ଦେ, ପେଲି ଦେ।
ଦେ, ତୁ ଖାଇବୁନି, ପେଲି ଦେ ତା ଆଡୁ।
ପେଲି ଦଉନୁ। ପେଲୁନୁ ତା ଆଡକୁ। ମନ ସମ୍ଭାଳି ଯାଉନି ତାର। ଦେଖୁଛୁ ତା ଆଗକୁ ପେଲୁନୁ, ତୁ ମତେ କଣ ଚୁମା ମିଠା ମୁଁ ଖାଇବିନି ଯା, ମୋ ହାତ ଖୋଲି ପାରୁନି। ଏଥିରେ ମିଠା ଦେଲା ଫାଳେ ଛିଣ୍ଡେଇକିରି।
ତାକୁ ସାରି ଇଏ କରିଦେ, ଦେ ବନ୍ଦା ଫନ୍ଦା କରିଦେ, ଗଲା ଦୁବ ଚାଉଳ କୁନି, ତୁ ଦେଖିବାକୁ
ସରିଲା, ଖାଇବନି ତାହେଲେ?
ନାଇଁ, ମୁଁ ଟିକେ ଯାଇଥିଲି ସିଆଡ଼େ।
ସେ ରହିବେ, ଭିଡ଼ିଓ ଅଛି ବା, ଭିଡ଼ିଓ ଅଛି।
ଖାଇବା ଚାନ୍ସ ନାହିଁ ତ?
ନା, ସେ କେହି ଖାଇବେନି।
ଆଉ ଦେଖି ଇରେ, ତୁ ତାକୁ ଟିକେ ପାଟିଟା ଦେଖଉନୁ। ଇଏ କେମିତି ହେଲା?
ଦେ ବନ୍ଦା ଫନ୍ଦା କରିଦେ।
ଇଏ କି ଆସନ୍ତି ଉଠିକିରି
ଏ ଭଗବାନ, କହୁଛନ୍ତି ଭଦ୍ରକୁ ଚିହ୍ନିଛୁ କି ନାହିଁ?
କିଏ ସିଏ? ସେ କିଏ?
ରଥ ପାଟିରେ ମିଠାଟା ସରିନି, ତୁ ତାକୁ କହିଲେ ସେ ପାଟି।
ବର୍ଷା, ବର୍ଷା, ଇଏ କିଏ?
ସେ କହିସାରିଲାଣି।
ସେ କହିସାରିଲାଣି।
ଇଏ ଆଉ କଣ ଗୋଟେ ମାଇକି ଧରି ବଜେଇବ?
କିଏ? ମୁଁ କିଏ?
ବୋଉ।
ସେଇଆ।
ବୋଉଟା ବୋଉ ଟିକେ ଖୁଣ୍ଡ ଗୋଟେ।
ଆଉ ମାଆକୁ ଝିଅ ଚିହ୍ନି ପାରିବନି ଦେଖୁନୁ ଆଉ।
ଛୁଆ ଠସରି କରୁଛନ୍ତି ବସିକି।
ହଁ ପରା।
ବୋଉଟା ବୋଉ ଟିକେ ଖୁଣ୍ଡ ମୋଟା ହେଇଯିବ।
ମୋ ଛାତି ଗୁଣ୍ଡେ ମୋଟ ହେଇଗଲା, ମୋ ଛୁଆ କହିଲେ ବୋଉ।
ଆଉ?
ଯେତେ ବୋଉ ଡାକି ମୁଁ କହିବି ଓ
ଆଉ ଯାହା ବି ଆଉ ଆଉ।
ରାମୁ ଭାବିଲ।
ମଜା କରୁଥିବ ସେ।
ଭାଉଜ କହିଲେ ଯା, ଭାଉଜ କହିଲେ, ଭାଉଜ କଣ କହିଲେ? ଯେତେ ବୋଉ।
ଯେତେ ମତେ ଛୁଆ ବୋଉ ଡାକିବେ, ମୁଁ ଡାକିବି ଓ ଓ।
ଏକାଥରେ ବନ୍ଧା ବାନ୍ଧା କରି ଗୋଟେ କଣ ଦଉନ।
ତାହେଲେ ଛୁଆ ମୋର ଯେତେ ବୋଉ ଡାକିବେ, ମୁଁ ଖାଲି କହୁଥିବ ଓ।
କଣ କହିଲ?
ସେଇ ଯୋଉ ଦେଇନଥିଲା ଚୁମା, ଚୁମା ଯୋଉ ଦେଇନଥିଲା, ଦେଇଦେ, ସେଟାରେ ବନ୍ଦେଇ ଆଉ
ହଁ, ମୁଁ ମନେ
ଆଉ ଏତେ କୋଉଠୁ ଆଣିବ? ସବୁ କାମଟା ସରିଯାଉ। ଆଗ ଏଇ କାମଟା ସରିଯାଉ ନା।
କଳସ ଗୋଟାଏ ଥର ଧରତେ।
ଏ ମାଉସୀ, ତମେ ବଡ ହୁଳୁହୁଳି ପକେଇ
ହଁ, ମୁଁ ପକଉଛି, ପକା ପକା ପକଉନୁ, ମୁଁ ପକଉଛି, ପକା।
କଳସରେ।
ଏ ଭଗବାନ, ନିଆଁରେ ତା ପାଖରେ ନେଇ ପଳେଇଲି। ସଇଲା।
ସଙ୍ଗତ ବନ୍ଦେଇବ।
ହେଲା।
ଏ ଝିଅଟି କିଏ?
ଆମର ବା ମାଉସୀଙ୍କ ଝିଅ।
ତମ ମୁହଁ ଟିକେ।
ଏଇ।
ତମର ସବୁ ରହିଲା ହେଲା ତମର।
ଭିଡିଓଟା ହଉଛି ଦେଖୁନ, ହାଡେ ଗପିଲେ ହାତ ଫାତ ହଲେଇକି।
ଭାଉଜ।
ନାଇଁ ହେ, ତୁମେ ଆସୁନ ଆଡେ। ଏ ବେଗ ଫେଗ କାଇଁ ଦଉଛ ମତେ?
ବେଗ ହେଇ ସେ ଘର ତଳକୁ ଫୋପାଡ଼ି ଦିଅ, ମୁଁ ପଛରେ ଆମେ ପଇସା ଖର୍ଚ୍ଚ କରିବୁ। ତୁମକୁ ଏତେ
ଠିକ ମାପ ନେଇଥିଲ?
ଆଉ ମାପ ନେଇଥିବ ନା?
ନା, ମାପ ନେଇ।
କଣ କଣ ଧରିଲେ ଜାଣିପାରିବି। ଏଇ ଯୋଉ ଫୁଲ ଲାଗିଛି, ଗେଣ୍ଡୁ ଗେଣ୍ଡୁ ଲାଗିଛି। ନା, ମୁଁ ଗରମ ହଉଛି, କଣ
ଗରମ ହଉଛି, ଫ୍ୟାନ୍ ନାହିଁ, ରହିବ କାଇଁ?
ହଁ।
ନାଇଁ ବା, ସେ ଦୀପଟା ଇଆଡ଼କୁ
ତାଙ୍କ ଘରେ କାଲି ଦୀପ ଜଳୁଥିଲା ବୋଲି ଆମ ପାଇଁ ଗରମରେ ବସିଥିଲା, ଆମର ଶୋଇନି।
ହଁ, ତ ମନେ ରଖିଛ। ହଁ।
ଖାଇବେ 50 ଜଣ 50 ଇଣ୍ଟୁ 1200 ହେଲା, 60ଟା ଆପଣ ତାହେଲେ ସଫିସିଏଣ୍ଟ ହେଇଯିବ। ଇଏ କ'ଣ ଏତେ ଫଟୋଟା ଉଠଉଛନ୍ତି?
ଫଟୋ ନାହିଁ ଆଭେଲେବୁଲ୍, ମାନେ ନନଷ୍ଟପ୍।
ନନଷ୍ଟପ୍। ଏଇଭଳି ଆରେ କ'ଣ କରାଯିବ? ଇଏ ହେଲା ଗୋଟେ କେସ୍। ଆଚ୍ଛା, ଦ୍ୱିତୀୟ କେସ୍।
ଭାଉଜ ସେଇଠି ଏଠି, ଭାଉଜ ସେଇଠି ଏଠି। ଆଉ
କେସ୍ ହେଲା କ'ଣ
ମାନଙ୍କୁ କିଏ ଡାକିଛି? କାଲୁ, ନାଲୁ, ବାଲୁ, ସାଲୁ, ପାଲୁ, ତମମାନଙ୍କୁ କିଏ ଡାକିକି ଆଣିଛି? ଘର ଭିତରେ ଆସିକି ଶୋଇବେ, ମାନେ ଘର ଭିତରେ ଦୁଆର ମୁହଁରେ ସବୁ ଶୋଇଙ୍ଗେ। ନା ନା, ଥାଉ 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 ଥାଉ, ଶୁଣ, ଥାଉ ଲୋ, ଥାଉ, କିଛି କରିନାହାନ୍ତି ବା, ଥାଉ, କେଁ କେଁ ହେବେ, ଥାଉ ଥାଉ ଲୋ, ଥାଉ। ଏଇଠି ସଜାସଜି ଏମିତି ଚାଲିଛି। କଉଡ଼ି ଖେଳ ସରିଗଲା। ଏଇଠି ଦେଖନ୍ତୁ, ବବୁଲୁ ବର୍ଷା ଆମର ପୁତୁରା ଆଉ ପୁତୁରା ବୋହୂର ଫଟୋ ସବୁ ଏଠି ଚାଲିଛି। ବାହାଘର ହେଇଯାଇଛି, 18ରେ ଲେଖା ହେଇଯାଇଛି। ସଜାସଜି ଚାଲିଛି କାଲି ପାଇଁ, ରିସେପସନ୍ ପାଇଁ। ଏବେ ସବୁ ସଜାସଜି ଏମିତି ହେଇଗଲାଣି। ଏଇଠି ଚଉରା ସେପଟେ ବି ଅଛି ଆହୁରି। କିଏ ନା ତମର କଣ ଗଲା? ନା, ଯିବେନି ବା, ଘରକୁ ଯାଉନାହାନ୍ତି ତ। ହେ ଠାକୁର, ହଁ, ତମକୁ ଡରିକି, ତମକୁ ଡରିକି।
ମୁଁ ଯାଇଥିଲି ତୁମକୁ ତାଙ୍କୁ କହିଲି।
ବେଡ୍ ଫ୍ୟାନ୍ ରୁମଟା ଖୋଲୁନ, ଏଇଟା ଖୋଲୁନି, ଝରକା ହବନି।
ତା ପାଖରେ ନଦୀ ନା।
ସେ ଆସିବନି କେତେ? ପରିଷ୍କାର ନାହିଁ।
ମୋର
ହବନି। ବାରିକ କହୁଥିଲା ତ, କହିଲା ଗାଈ ପାଖ ଇଏରେ।
କଣ ଭାଉଜ କହିଲେ ରୁଟି ଏତେ ଅଛି ହେଇଯିବ, ପୁଣି କଣ ଅଟା ଚକଡ଼ା ହେଲା? ହଁ, ଭଗବାନ।
ଝିଅ, ଚା ପିଇଲ ତ? ଚା ଟିକେ ପିଇଲନି?
ହଁ, ମୁଁ କରିବି କରିବି।
ଚା କଣ ଅଛି?
ଭାଇଙ୍କ ସାଙ୍ଗେ ଯାଇଥିଲି, ଭାଇଙ୍କ ସାଙ୍ଗେ ଫେରା ଦେଇଥିଲି। ଭାଇନା ଆସିଲେ ଅଫିସରୁ, କହିଲେ ଚାଲ ବୁଲିବାକୁ ଯିବା। ମୁଁ କହିଲି ଚାଲ ଯିବା। ଆଉ ସବୁ ଗୁପଚୁପ ଚାଟ ସବୁ, ଆଳୁ ଚପ୍, ଆଳୁ। ଭୁବନେଶ୍ୱର ଦୋଳମୁଣ୍ଡେଇ ଦହିବରା, ଦହିବରା। ଇଏ ହେଉଛନ୍ତି ଭାଉଜଙ୍କର ବଡ଼ ଭାଉଜ।
ମଜା କଡ଼େଇ ଦେଖୁଛୁ।
ଭଜା ହେଉଛି, କେତେ ସୁନ୍ଦର ଭଜା ଏଇଠି। ଆମ ଭାଉଜ ଏଇଠି ଭଜା ସୁନ୍ଦର ପୁରା ଭାଜୁଛନ୍ତି ବସିକି। ଇଏ ହେଉଛନ୍ତି ଭାଉଜଙ୍କର ସାନ ଭଉଣୀ ମାନା, ମାନା ନାନୀ, ସୁନ୍ଦରୀ ଆମର।
ଅଟା ଗୁଳା ହରକରି ମତେ କହିଲ, ମୁଁ ହରକରି ଭଳିଆ ତମକୁ ଦେଖାଯାଉଛି? ଏଇ ଆଉ କଣ କହିଲ?
କିଏ କହିଲା?
ଭାଉଜଙ୍କ ସାନ ଭଉଣୀ ମାନା।
ଗୋରି କହିଲି, ଗୋରି।
ଗୋରି ତମ ଠାରୁ ଟିକେ, ତମେ ହଉଛ ବଢିଆ ସୁନ୍ଦରୀ, ମୁଁ ଗୋରି।
ଯୋଉ ଇଏ ହେଉଛନ୍ତି ଭାଉଜଙ୍କ ସାନ ଭଉଣୀ ମାନା ନାନୀ।
ମାନା ନାନୀ। ନାଇଁ, ମାନା ଅପା ଡାକୁନ।
ଯାହା କହିଲେ ଚଳିବ, ଅପା ଦେଇ ନାନୀ ସବୁ।
ହଁ, ତମର ଟିକେ ଲିପଷ୍ଟିକ୍ ଟିକେ ଆଉ ଟିକେ କମ ହେଇଛି, ଆଉ ଟିକେ ଅଧିକା କର।
ତମ ବାପ ଘର?
ଆମର ଅଡ଼ଶପୁର, ଆମ ଗାଁ ହେଉଛି ଅଡ଼ଶପୁର।
ପୁରସ୍କାର।
ମୁଁ କାହା ଦୋଷରେ ନାହିଁ କି ମୁଁ ତା ଅନିଷ୍ଟ କାହାର କରେ। ମୁଁ ଯେତେବେଳେ ଯେଉଁ ଭଲ ମନ୍ଦ ହଉ ଇଏ ମଧ୍ୟ କିଛି ଯେତିକି ଆମ ଘରେ ଯେତିକି ସମ୍ବଳ ଅଛି ମୁଁ ନେଇନାହିଁ, ମୁଁ ପହଞ୍ଚିଛି। ଆଉ ଯଦି ଆମ ବାପ ଘରକୁ ଯଦି ଯିଏ କାଟିଦେବେ କାଟିଦେବେ, କ'ଣ ଅସୁବିଧା ଅଛି? ସେ ବୁଢ଼ାର ବି ପ୍ରଭାବ ପଡ଼ିବ। ଆଜି କହିଦେଉଛି, ଏ ବୁଢ଼ାର ଅଭିସମ୍ପାତ ହିଁ ପଡ଼ିବ, ଆଉ କାହାର ପଡ଼ିବ ନାହିଁ। କାରଣ ଇଏ ବଞ୍ଚିଛନ୍ତି ମାନେ ଦେଖୁଛନ୍ତି କେତେ ମୋତେ ହଇରାଣ କରୁଛନ୍ତି ନା।
ଆଉ ଗୋଟେ ମୁଁ ଗାଏ, ଯେଉଁ ଜଗନ୍ନାଥଙ୍କର ଗାଇଥିଲି, କ'ଣ ତାଙ୍କ ନାଁ, ଶାନ୍ତିଲତା ବାରିକ। ହଁ, ଶାନ୍ତିଲତା ବାରିକ ବୋଧେ। କ'ଣ ସେଇ ଗୀତଟା ଥିଲା ଶାନ୍ତିଲତା ବାରିକଙ୍କର, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ।
ଏ ମୋ କାନ୍ତ ନା ଧରିଲେ।
ସେ ସ୍କେଲ୍ ଯିବନି ବା, ସେ ସ୍କେଲ୍ ଯିବନି।
ନାଇଁ, ଏଇଟା ଅଲଗା।
କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ର।
ଇଏ ହେଉଛନ୍ତି ବାବୁଲ ନନାଙ୍କ ଭଣଜା। ମୁଁ କହିଲି ଇଏ ହେଉଛନ୍ତି ବାବୁଲ ନନାଙ୍କ ଭଣଜା।
ଉଠିବ ନା, ଏଟା ଅନ୍ତରା, ଅନ୍ତରା, ଅନ୍ତରା ଆସିବ।
ଏଇଟା ଅନ୍ତରଟା।
ତା ନାମ ଗାଇ ଗାଇ ଦିନ ମୋ ଯାଉ ସରି।
କି ନୋଟ୍ ଲାଗୁଛି ରେ ଭାଇ। ସ୍ୱର ଅଛି ଆଉ।
ତା ପାଦ ପଦ୍ମେ ପ୍ରଣାମ
ଭଲ ଗାଉଛନ୍ତି, ଭଲ ଗାଉଛନ୍ତି।
ଠିକ ସେ
ପ୍ରଭୁ ଜଗନ୍ନାଥ।
ନାଇଁ ନା? ମତେ କ'ଣ ପଚାରିଲେ, ଯୋଉ ବଡ଼ ଯିଏ କି କୋଉଠି ପତାକା ବନ୍ଧା ହୁଏ?
ନୀଳାଞ୍ଚଳର ବାନା କେଉଁ ଜାତିର ଲୋକ ବାନ୍ଧନ୍ତି?
ହଁ।
କୈବଲ୍ୟ କେଉଟ ହିଁ ବାନ୍ଧନ୍ତି।
ହଁ।
କାହିଁ ବାନ୍ଧନ୍ତି ନା, ଯେତେବେଳେ ରାମଚନ୍ଦ୍ର ଡଙ୍ଗାରେ ପାରି ହେବାକୁ ଯାଉଥିଲେ, ସେତେବେଳେ ପାଷାଣୀ ଅହଲ୍ୟା ପଥର ହେଇକିରି ପଡ଼ିଥିଲା, ଜାଣିଛ ନା ନାହିଁ? ପାଷାଣୀ ଅହଲ୍ୟା କାହିଁ ପଥର ହେଇ ପଡ଼ିଥିଲା ସେଟା ବି କହିବି। ପାଷାଣୀ ଅହଲ୍ୟା ଯେତେବେଳେ ପଥର ହେଇ ପଡ଼ିଥିଲା, ରାମଚନ୍ଦ୍ରଙ୍କ ଗୋଡ଼ ବାଜିକିରି ସେ ସୁନ୍ଦରୀ ନାରୀଟିଏ ହେଇଥିଲା। ତାକୁ ଦେଖିଥିଲା କିଏ? କେଉଟ। କେଉଟ ବୁଝିଥିଲା କ'ଣ ନା ଇଏ କିଛି ତନ୍ତ୍ରମନ୍ତ୍ର ଜାଣିଛନ୍ତି, ଇଏ କେଉଁଠି ଗୁଣିଗାରେଡ଼ି ଜାଣିଛନ୍ତି, ଯାହା ଦେହରେ ପଥର ଦେହରେ ଗୋଡ଼ ବାଜିଲା ବେଳକୁ ଗୋଟେ ଝିଅଟିଏ ହେଇଗଲା। କେଉଟର ଥିଲେ ଛଅଟା ଝିଅ, କେଉଟର ଥିଲେ ଛଅଟା ଝିଅ, ତାର ପୁଅ ପାତି ନଥିଲେ, ଛଅଟା ଝିଅ ଥିଲେ। ସେ ଯେତେବେଳେ ଡଙ୍ଗାରେ ପାରି ହେବାକୁ ଗଲେ, କେଉଟ ଦେଖି ତା ମନରେ ସିଏ ଜାଣିନି ଯେ ଇଏ ସ୍ୱୟଂ ଭଗବାନ ବିଷ୍ଣୁ ବୋଲି। ସେଠୁ ସିଏ ସେଠୁ କ'ଣ କଲା ନା, ସେଠୁ କେଉଟ ଭାବିଲା, ଯେତେବେଳେ ଏ ଜିନିଷ ସବୁ ଭାବିଲା, ସିଏ ସେଠୁ କହିଲା ମୁଁ ଡଙ୍ଗାରେ ପାରି କରିବିନି। ନା କାହିଁକି, ଆମେ ତ ସେପାରିକି ଯିବୁ, କ'ଣ ପାଇଁ ପାରି କରିବୁନି? ନା ନାଇଁ, ତମର ସେ ପଥର ଦେହରେ ଗୋଡ଼ ବାଜିଲା, ସେ ଝିଅଟି ହେଇଗଲା, ଆଉ ମୁଁ ଯଦି ଫେର ମୋ ଡଙ୍ଗାରେ ବସିବ ସେ ଝିଅଟି ହେଇଯିବ, ମୁଁ ଫେର ତା କେଉଁଠି, ମୋର ତ ଛଅଟା ଝିଅ ଅଛନ୍ତି, ଆକୁ ନେଇ କ'ଣ କରିବି? ମୁଁ ମନା କଲା, କହିଲା ମୁଁ ଡଙ୍ଗାରେ ପାରି କରିବିନି। ରାମଚନ୍ଦ୍ର କହିଲେ ମୁଁ ତ ସେପାରିକି ଯିବି, ମୋର ତ ନିହାତି ଜରୁରୀ ଦରକାର, ଆଉ ମୁଁ ସେପାରିକି ଯିବି, ମୁଁ କେମିତି ପାରି ହେବି, ତାର ପ୍ରତିକାର କ'ଣ ଅଛି? ନା ଠିକ୍ ଅଛି। ବହୁତ ପ୍ରକାର କୋସିସ କଲା ପରେ ସେ ସେଠୁ ରାମଚନ୍ଦ୍ରକୁ କହିଲା ଯେ କେଉଟ ଯେ ମୁଁ ତୁମ ପାଦ ଧୋଇଦେବି, ଯଦି ପାଦ ଧୋଇଦେବି ତାହେଲେ ଡଙ୍ଗାରେ ବସେଇବି, କେଉଟ କହିଲା। ସେଇଠୁ ରାମଚନ୍ଦ୍ରଙ୍କ ଯେତେବେଳେ ପାଦ ଧୋଇ ଦେଇଛି, ସିଏ ତାଙ୍କ ବିଶ୍ୱରୂପ ଦେଖେଇଦେଲେ। ରାମଚନ୍ଦ୍ର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ବିଷ୍ଣୁଙ୍କ ଅବତାର, ସେଇଠୁ ସେ ତାଙ୍କ ବିଶ୍ୱରୂପ ଦେଖେଇଦେଲେ। କିନ୍ତୁ ବିଶ୍ୱରୂପ ଦେଖେଇଦେଲେ, ସେଇଠୁ କେଉଟ ସେଠୁ ସେତେବେଳେ ଜାଣିଲା ଯେ ସେ ଭଗବାନ ବୋଲି। ସେଇଠୁ ନ ଭାଇ ଗୋଡ଼ ତଳେ ପଡ଼ିଗଲା। ସେଇଠୁ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ ଲୋକ, ସିଏ କାହାର ଧାରୁଆ ରହିବେନି। ସିଏ କହିଲେ ତୁ ମୋତେ କ'ଣ ବର ମାଗୁଛୁ ମାଗେ, ତୁ ମୋର ଯେତେବେଳେ ପାଦ ସେବା କଲୁଣି ମାନେ ତୁ ମୋତେ ବର କ'ଣ ମାଗୁଛୁ ମାଗେ। ଆଜିକାଲିକା ଲୋକ ହେଲେ କହିବେ ମୋତେ ସାର୍ ଠାକୁର ମୋତେ ପ୍ରଭୁ ସୁନା ପୁଳାଇ ଦେଇଦିଅ, ଘର ଦୁଇ ତାଲା ଚାରି ତାଲା ବିଲ୍ଡିଂ ଦେଇଦିଅ, କାର ଦୁଇ ତାଲା ଖଣ୍ଡେ ଦେଇଦିଅ, ମୋ କହିବେ ନା ନାହିଁ? କିନ୍ତୁ ସିଏ କହିଲା ପ୍ରଭୁ ମୋର କିଛି ଦରକାର ନାହିଁ, ନା ସୁନା ରୂପା ଦରକାର, ନା ଘର ବାଡ଼ି ଦରକାର, ନା ଟଙ୍କା ପଇସା ଦରକାର, ନା ମୋର କିଛି ଦରକାର ନାହିଁ। ପ୍ରଭୁ ମୋତେ ଯଦି ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଜୀବନ ସାରା ଯେମିତି ତମ
କ'ଣ କହିଲେ ରାମଚନ୍ଦ୍ର?
ରାମଚନ୍ଦ୍ର କହିଲେ, ତୁ ଏ ଜନ୍ମରେ ତୁ ମୋ ସେବା କରି ପାରିବୁନି। ମୁଁ କଳି ଯୁଗରେ ମୁଁ ନୀଳାଞ୍ଚଳରେ ବସିବି, ତୁ ମୋ ବଡ଼ ଦେଉଳର ପତି ତପାବନ ନେତ ତୁ ବାନ୍ଧିବୁ। ହେଲା, ତାକୁ ରାମଚନ୍ଦ୍ର କାହାକୁ କେଉଁଠିକୁ ତଥାସ୍ତୁ ଆଶୀର୍ବାଦ ଦେଇଥିଲେ। ସେଇଦିନ କଳି ଯୁଗରେ କୈବଲ୍ୟ ହିଁ ବାନ୍ଧେ ନୀଳାଞ୍ଚଳର ବାନା।
ଯାହା ହଉ,